ओम शांति। सभी भाई बहनों को गुड मॉर्निंग। 12/12/23 महावाक्य प्रातः मुरली। मीठे बच्चे, ଜ୍ଞାନ ଏବଂ ଯୋଗ ସହିତ ତୁମର ଚାଲିଚଳନ ମଧ୍ୟ ବହୁତ ଭଲ ହେବା ଦରକାର। ଭିତରେ କୌଣସି ବିକାର ରୂପୀ ଭୂତ ରହିବା ଉଚିତ ନୁହଁ, କାରଣ ତୁମେମାନେ ଭୂତମାନଙ୍କୁ ତଡ଼ିବା ପାଇଁ ନିମିତ୍ତ ହୋଇଛ। ପ୍ରଶ୍ନ, ସୁପୁତ୍ର ପିଲାମାନଙ୍କ ଭିତରେ କେଉଁ ନିଶା ସ୍ଥାୟୀ ଭାବରେ ରହିପାରିବ? ସୁପୁତ୍ର ପିଲାମାନଙ୍କ ଭିତରେ କେଉଁ ନିଶା ସ୍ଥାୟୀ ଭାବରେ ରହିପାରିବ? ଉତ୍ତର, ବାବାଙ୍କଠାରୁ ମୁଁ ଦ୍ୱିମୁକୁଟଧାରୀ ବିଶ୍ୱର ମାଲିକ ହେବାର ସମ୍ପତ୍ତି ନେଉଛି। ବାବାଙ୍କଠାରୁ ମୁଁ ଦ୍ୱିମୁକୁଟଧାରୀ ବିଶ୍ୱର ମାଲିକ ହେବାର ସମ୍ପତ୍ତି ନେଉଛି। ଏହି ନିଶା ସୁପୁତ୍ର ପିଲାମାନଙ୍କ ଭିତରେ ହିଁ ସ୍ଥାୟୀ ଭାବରେ ରହିପାରିବ। କିନ୍ତୁ କାମ କ୍ରୋଧ ରୂପୀ ଭୂତ ଯଦି ଭିତରେ ରହୁଥିବ, ତେବେ ଏହି ନିଶା ରହିପାରିବ ନାହିଁ। ଏଭଳି ପିଲାମାନେ ବାବାଙ୍କୁ ସମ୍ମାନ ମଧ୍ୟ ଦେଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ଭୂତମାନଙ୍କୁ ବିତାଡ଼ିତ କରିବାକୁ ହେବ ଏବଂ ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଗୀତ, कौन आया मेरी मन के द्वार में। ଓମ୍ ଶାନ୍ତି। ଏହି ଗୀତର ଅର୍ଥ ତ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ହିଁ ବୁଝିବେ, କାରଣ ପରମପିତା ପରମାତ୍ମାଙ୍କର କୌଣସି ସ୍ଥୂଳ ବା ସୂକ୍ଷ୍ମ ଚିତ୍ର ତ ନାହିଁ। ସୂକ୍ଷ୍ମ ଦେହଧାରୀ ତ ଦେବତାମାନେ ଏବଂ ସେମାନେ ତ କେବଳ 3 ଜଣ। ସେମାନଙ୍କଠାରୁ ମଧ୍ୟ ଅତି ସୂକ୍ଷ୍ମ ହେଉଛନ୍ତି ପରମାତ୍ମା। ହେ ପରମପିତା ପରମାତ୍ମା, ଏକଥା କିଏ କହୁଛନ୍ତି? ଆତ୍ମା। ପରମପିତା ପରମାତ୍ମାକୁ ପରମ ଆତ୍ମା କୁହାଯାଏ। ଲୌକିକ ପିତାଙ୍କୁ ଆତ୍ମା ପରମପିତା କହିପାରିବ ନାହିଁ। ଆତ୍ମା ଯେତେବେଳେ ପାରଲୌକିକ ପରମପିତା ପରମାତ୍ମାକୁ ମନେ ପକାଉଛି, ସେତେବେଳେ ତାକୁ ଦେହୀ ଅଭିମାନୀ କୁହାଯିବ, ନଚେତ୍ ଶରୀରର ପିତା ହିଁ ମନେ ପଡ଼ିଥାନ୍ତି। କିନ୍ତୁ ସେ ହେଉଛନ୍ତି ଆତ୍ମାର ପିତା, ଯିଏକି ଏବେ ଆସୁଛନ୍ତି। ଆତ୍ମା ସବୁକିଛି ବୁଦ୍ଧି ଦ୍ୱାରା ହିଁ ଜାଣିପାରିଥାଏ, କାରଣ ଆତ୍ମାରେ ବୁଦ୍ଧି ରହିଛି ନା। ତେବେ ପରମପିତା ପରମାତ୍ମା ନିଶ୍ଚିତ ଭାବରେ ଆମମାନଙ୍କର ପାରଲୌକିକ ପିତା ଅଟନ୍ତି। ତାଙ୍କୁ ହିଁ ଈଶ୍ୱର କୁହାଯାଏ। ଏବେ ବାବା ଜ୍ଞାନ ସମ୍ବନ୍ଧିତ ଯେଉଁ ସବୁ ପ୍ରଶ୍ନାବଳୀ ତିଆରି କରିଛନ୍ତି, ତାହା ଉପରେ ବୁଝେଇବା ପାଇଁ ତୁମମାନଙ୍କୁ ବହୁତ ସହଜ ହେବ। ଯେପରି ପ୍ରଥମେ ଫର୍ମ ପୂରଣ କରାଯାଉଛ, ଯେପରି ପ୍ରଥମେ ଫର୍ମ ପୂରଣ କରାଉଛ, ସେହିପରି ପ୍ରଶ୍ନଗୁଡ଼ିକୁ ମଧ୍ୟ ପଚାରିପାରିବ। ପ୍ରଥମେ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ବୁଦ୍ଧିବାନ ଆତ୍ମା ହିଁ ପଚାରିପାରିବେ, ଯାହାଙ୍କୁ ଶିକ୍ଷକ ମଧ୍ୟ କୁହାଯିବ। ଆତ୍ମା ହିଁ ଶରୀର ଧାରଣ କରି କର୍ମେନ୍ଦ୍ରିୟ ଦ୍ୱାରା ବୁଝାଉଛି। ତେଣୁ ପିଲାମାନଙ୍କୁ ସହଜ ଭାବରେ ବୁଝେଇବା ପାଇଁ ଏହିସବୁ ପ୍ରଶ୍ନାବଳୀ ଥିବା ଚିତ୍ର ସବୁ ତିଆରି କରାଯାଇଛି। କିନ୍ତୁ ଜ୍ଞାନ ଶୁଣେଇବା ବାଲା ପିଲାମାନଙ୍କର ଅବସ୍ଥା ମଧ୍ୟ ବହୁତ ଭଲ ହେବା ଦରକାର। ଚାହେ କାହା ଭିତରେ ଜ୍ଞାନ ବହୁତ ଭଲ ଥାଉ, ଯୋଗ ମଧ୍ୟ ଭଲ କରୁଥାନ୍ତୁ, କିନ୍ତୁ ତା ସହିତ ବ୍ୟବହାର ଚାଲିଚଳନ ମଧ୍ୟ ଭଲ ହେବା ଦରକାର। ତେବେ ଦୈବୀ ଚଳଣି ମଧ୍ୟ ସେହିମାନଙ୍କର ହେବ, ଯାହାଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଭୂତମାନେ ନଥିବେ। ଏଗୁଡ଼ିକ ହେଲେ ବଡ଼ ବଡ଼ ଭୂତ। ତୁମମାନଙ୍କ ଭିତରେ କୌଣସି ବି ଭୂତ ରହିବା ଉଚିତ ନୁହଁ, କାରଣ ତୁମେ ହେଉଛ ଭୂତ ଛଡ଼େଇବା ବାଲା ଗୁଣିଆ। ତେବେ ଦୁନିଆରେ ଯେଉଁ ସବୁ ଅଶୁଦ୍ଧ ଆତ୍ମାଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କୁ ଭୂତ କୁହାଯାଏ, ଯାହାକୁ ବାହାର କରିବା ପାଇଁ ଗୁଣିଆମାନେ ମଧ୍ୟ ଅଛନ୍ତି। କିନ୍ତୁ ଏଠାରେ ଯେଉଁ ପାଞ୍ଚ ବିକାର ରୂପୀ ଭୂତଗୁଡ଼ିକ ଅଛନ୍ତି, ସେଗୁଡ଼ିକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ବାହାର କରିପାରିବେ ନାହିଁ। ସମସ୍ତଙ୍କର ଭୂତ ଛଡ଼େଇବା ବାଲା ସେହି ଜଣେ ହିଁ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ ଜଣେ ଏବଂ ରାବଣ କବଳରୁ ମୁକ୍ତ ମଧ୍ୟ ସେହି ଜଣେ ହିଁ କରୁଛନ୍ତି। ଏଗୁଡ଼ିକୁ ବାବା କହୁଛନ୍ତି, ଏଗୁଡ଼ିକ ହେଲେ ବଡ଼ ବଡ଼ ଭୂତ। କୁହାଯାଏ ୟାଙ୍କ ଭିତରେ କ୍ରୋଧର ଭୂତ ଅଛି, ୟାଙ୍କ ଭିତରେ ମୋହର ଭୂତ ଅଛି, ଅଶୁଦ୍ଧ ଅହଙ୍କାରର ଭୂତ ଅଛି। ସମସ୍ତଙ୍କୁ ଏହି ଭୂତ କବଳରୁ ମୁକ୍ତ କରିଲା ବାଲା ମୁକ୍ତିଦାତା ପରମପିତା ପରମାତ୍ମା ଜଣେ ହିଁ ଅଟନ୍ତି। ତୁମେମାନେ ଜାଣିଛ, ବର୍ତ୍ତମାନ ସମୟରେ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଖ୍ରୀଷ୍ଟିଆନମାନେ। ସେମାନଙ୍କର ଇଂରାଜୀ ଭାଷା ମଧ୍ୟ ବହୁତ ଭଲ। ଯେଉଁଠାରେ ଯିଏ ରାଜା ହୁଅନ୍ତି, ସେଠାରେ ସେମାନେ ନିଜର ଭାଷାକୁ ମଧ୍ୟ ପ୍ରଚଳନ କରିଥାନ୍ତି। ତେବେ ଦେବତାମାନଙ୍କର ଭାଷାକୁ ତ କେହି ଜାଣିନାହାନ୍ତି। ପୂର୍ବରୁ ଆମର ଯେଉଁ କନ୍ୟାମାନେ ଧ୍ୟାନରେ ଯାଉଥିଲେ, ସେମାନେ ଆସି ସବୁକିଛି ଶୁଣାଉଥିଲେ। 2-4 ଦିନ ପର୍ଯ୍ୟନ୍ତ ମଧ୍ୟ ଧ୍ୟାନରେ ରହୁଥିଲେ। ଏବେ ଯଦି କେହି ବୁଦ୍ଧିବାନ ସନ୍ଦେଶୀ କନ୍ୟା ଥିବେ, ତେବେ ସିଏ ସେଠିକାର ଭାଷାକୁ ଦେଖି ଏଠାରେ ଆସି ଶୁଣାଇ ପାରିବେ। ଏବେ ତୁମେ ପିଲାମାନେ ସମସ୍ତଙ୍କୁ ଭାରତର କାହାଣୀ ଶୁଣାଅ। ଭାରତ ସତୋପ୍ରଧାନ ଥିଲା, ଏବେ ତମୋପ୍ରଧାନ ପୂଜାରୀରୁ ପୂଜାରୀ, ବାବା କହୁଛନ୍ତି ପୂଜ୍ୟରୁ ପୂଜାରୀ ହୋଇଯାଇଛି। ଭାରତରେ ଦେବତାମାନଙ୍କର ଚିତ୍ର ମଧ୍ୟ ବହୁତ ଅଛି, ଯାହାଙ୍କୁ ଅନ୍ଧବିଶ୍ୱାସର ସହିତ ପୂଜା କରୁଛନ୍ତି, କିନ୍ତୁ ସେମାନଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ଯେହେତୁ ଆମେ ସବୁ ଅଭିନେତା ଅଟୁ, ତେଣୁ ନାଟକର ନିର୍ମାତା, ନିର୍ଦ୍ଦେଶକ ଆଦିଙ୍କୁ ଜାଣିବା ଦରକାର, ଯେଉଁଥିପାଇଁ ଏହିସବୁ ପ୍ରଶ୍ନାବଳୀ ତିଆରି କରାଯାଇଛି। ତୁମମାନଙ୍କୁ ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ପୋପଙ୍କୁ ମଧ୍ୟ ପତ୍ର ଲେଖିବା ଦରକାର ଯେ ଆପଣ ତ ନିଜର ଅନୁଗାମୀମାନଙ୍କୁ ବିନାଶର ସାମଗ୍ରୀ ଗୁଡ଼ିକୁ ତିଆରି ନ କରିବା ପାଇଁ କହୁଛନ୍ତି, କିନ୍ତୁ ସେମାନେ ଆପଣଙ୍କର ଆଦେଶକୁ କାହିଁ ମାନୁନାହାନ୍ତି? ଆପଣ ତ ସମସ୍ତଙ୍କର ଗୁରୁ, ଆପଣ ତ ବହୁତ ମହିମା କରୁଛନ୍ତି, ପୁଣି ବି ସେମାନେ କାହିଁକି ମାନୁନାହାନ୍ତି? ଏହାର କାରଣ ଆପଣ ଜାଣିନାହାନ୍ତି, ତେଣୁ ଆମେ ଆପଣଙ୍କୁ ଜଣାଉଛୁ। ସେମାନେ ଆପଣଙ୍କ ମତରେ ଚାଲୁନାହାନ୍ତି, ଈଶ୍ୱରୀୟ ମତ ଅନୁସାରେ ଏଗୁଡ଼ିକୁ ତିଆରି କରୁଛନ୍ତି। ସ୍ୱର୍ଗ ଦୁନିଆର ସ୍ଥାପନା ମଧ୍ୟ ଆଦମ ଏବଂ ଇଭିଙ୍କ ଦ୍ୱାରା ହେଉଛି। ଯେହେତୁ ଜ୍ଞାନର ସାଗର ପରମାତ୍ମା ଗୁପ୍ତ ଅଟନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ସେନା ତାଙ୍କ ମତ ଅନୁସାରେ ସବୁକିଛି କରୁଥିବେ। ସେହିଭଳି ଭାବରେ ବୁଝେଇବା ଦରକାର। କିନ୍ତୁ ପିଲାମାନେ ଏତେ ବିଶାଳ ବୁଦ୍ଧି ହୋଇନାହାନ୍ତି, ସେଥିପାଇଁ ତାଙ୍କର ବୁଦ୍ଧି ରୂପୀ ସ୍କ୍ରୁ ଟାଇଟ୍ କରିବାକୁ ପଡ଼ୁଛି, ଅର୍ଥାତ୍ ମୂରଲୀ ମାଧ୍ୟମରେ ପ୍ରେରଣା ଦେବାକୁ ପଡ଼ୁଛି। ଯେପରି ରେଳ ଇଞ୍ଜିନ୍ ଟିକିଏ ଥଣ୍ଡା ହୋଇଗଲେ ସେଥିରୁ କୋଇଲା ପକାଇବାକୁ ପଡ଼େ, ସେହିପରି ଏହା ମଧ୍ୟ ଜ୍ଞାନ ରୂପକ କୋଇଲା। ତେବେ ପରମପିତା ପରମାତ୍ମା ହେଉଛନ୍ତି ସମସ୍ତଙ୍କଠାରୁ ବଡ଼, ତେଣୁ ସମସ୍ତେ ଧର୍ମସ୍ଥାପକମାନେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ନିଶ୍ଚିତ ଆସିବେ। ଯେପରି ପୋପଙ୍କୁ ମଧ୍ୟ ସମସ୍ତେ ଶକ୍ତିଶାଳୀ ଅର୍ଥାତ୍ ଶ୍ରେଷ୍ଠ ମନେ କରୁଛନ୍ତି, ତେଣୁ ତାଙ୍କୁ ଯେତିକି ସମ୍ମାନ ଦେଉଛନ୍ତି, ସେତିକି ସମ୍ମାନ ଆଉ କାହାକୁ ବି ଦେଉନାହାନ୍ତି। ବାବାଙ୍କୁ ତ କେହି ଜାଣି ହିଁ ନାହାନ୍ତି, କାରଣ ସିଏ ଗୁପ୍ତ ଅଟନ୍ତି। ତାଙ୍କୁ ତ କେବଳ ପିଲାମାନେ ହିଁ ଜାଣିଛନ୍ତି, ଯିଏକି ପିଲାମାନଙ୍କୁ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରାଉଛନ୍ତି। କିନ୍ତୁ ମାୟା ମଧ୍ୟ ଏତେ ଶକ୍ତିଶାଳୀ ଯେ ଏଭଳି ବାବାଙ୍କୁ ସମ୍ମାନ ଦେବାକୁ ଦେଉନାହିଁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏହି ନିଶା ମଧ୍ୟ ଏଠାରୁ ବାହାରକୁ ବାହାରିଯିବା ମାତ୍ରେ ସମାପ୍ତ ହୋଇଯାଉଛି। କିନ୍ତୁ ସୁପୁତ୍ର ସନ୍ତାନମାନଙ୍କ ଭିତରେ ଏହି ନିଶା ରହୁଛି ଯେ ମୁଁ ବାବାଙ୍କଠାରୁ ଦୁଇ ମୁକୁଟଧାରୀ ରାଜା ହେବାର ସମ୍ପତ୍ତି କାହିଁ ନ ନେବି? କିନ୍ତୁ ବହୁତ ସନ୍ତାନ ଏଭଳି ମଧ୍ୟ ଅଛନ୍ତି, ଯେମାନଙ୍କୁ କାମ, କ୍ରୋଧ, ଲୋଭର ଭୂତ ଆକ୍ରମଣ କରୁଛି। ବାବା ଯେତେବେଳେ ମୂରଲୀ ଶୁଣାଉଛନ୍ତି, ସେତେବେଳେ ଜଣାପଡ଼ୁଛି ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ମୋ ଭିତରେ କାମ ବିକାରର କିଛି କିଛି ନିଶା ରହିଛି। କିନ୍ତୁ ଗୋଟିଏ ପକ୍ଷ ଅର୍ଥାତ୍ ସ୍ୱାମୀ କିମ୍ବା ସ୍ତ୍ରୀ କେହି ବି ଯଦି ମଜବୁତ ଥିବେ, ତେବେ କୌଣସି ଅସୁବିଧା ହେବ ନାହିଁ। ଦେଖାଯାଉଛି ଯେ କେଉଁଠି ସ୍ତ୍ରୀ ମଜବୁତ ଅଛି ତ କେଉଁଠି ପୁରୁଷ ମଧ୍ୟ ମଜବୁତ ଅଛନ୍ତି। ବାବାଙ୍କ ନିକଟକୁ ସବୁ ପ୍ରକାର ସମାଚାର ଆସୁଛି। କେହି କେହି ସଚ୍ଚା ହୃଦୟର ସହିତ ମଧ୍ୟ ପତ୍ର ଲେଖୁଛନ୍ତି, କାରଣ ଏଠାରେ ଭିତର ବାହାର ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବା ଦରକାର। କେହି କେହି ବାହାରେ ବହୁତ ସଚ୍ଚା, କିନ୍ତୁ ଭିତରେ ମିଛୁଆ ଥାଆନ୍ତି। ବିକାରର ତୋଫାନ ମଧ୍ୟ ବହୁତଙ୍କୁ ଆସୁଛି। ଲେଖୁଛନ୍ତି, ବାବା ଆଜି ମୋତେ କାମ ବିକାରର ତୋଫାନ ଆକ୍ରମଣ କରିଥିଲା, କିନ୍ତୁ ମୁଁ ରକ୍ଷା ପାଇଗଲି। କିନ୍ତୁ ଯଦି ପତ୍ର ନ ଲେଖିବ ତେବେ ପ୍ରଥମେ ତ ଦଣ୍ଡର ଭାଗୀଦାର ହେବ, ତା ସହିତ ଏହି ଅଭ୍ୟାସ ମଧ୍ୟ ବଢ଼ି ବଢ଼ି ଚାଲିବ, ଶେଷରେ ତଳକୁ ଖସି ପଡ଼ିବ। ତେବେ ବାବାଙ୍କର ପିଲାମାନଙ୍କ ପ୍ରତି ଶୁଭ ଆଶା ତ ରହୁଛି ନା? ଯଦି ଅଳ୍ପ ମାତ୍ରାରେ ଗ୍ରହଣର ଅଭାବ ପଡ଼ିଥାଏ, ବାବା କହୁନ୍ତି ଯଦି ଅଳ୍ପ ମାତ୍ରାରେ ଗ୍ରହର ପ୍ରଭାବ ପଡ଼ିଥାଏ ତେବେ ତାହା ସହଜରେ ଚାଲିଯାଏ। କେହି କେହି ଏଭଳି ମଧ୍ୟ ଅଛନ୍ତି ଯିଏକି ଆଜି ଭଲ ଭାବରେ ଚାଲୁଛନ୍ତି, କିନ୍ତୁ କାଲି ମୂର୍ଚ୍ଛିତ ହୋଇଯାଉଛନ୍ତି ବା ଶ୍ୱାସରୁଦ୍ଧ ହୋଇଯାଉଛି। ତେବେ ନିଶ୍ଚିତ ସେମାନେ କିଛି ନା କିଛି ଅବଜ୍ଞା କରୁଥିବେ। ତେଣୁ ପ୍ରତ୍ୟେକ କଥାରେ ସଚ୍ଚା ହୋଇ ରହିବା ଦରକାର, ତେବେ ଯାଇ ସତ୍ୟଯୁଗର ମାଲିକ ହୋଇପାରିବ। ଯଦି ମିଛ କହିଲ ତେବେ ରୋଗ ବୃଦ୍ଧି ହେବ ଏବଂ ବହୁତ କ୍ଷତି କରିଦେବ। ତେଣୁ ପିଲାମାନଙ୍କୁ ବହୁତ ଚତୁରତା ପୂର୍ବକ ପ୍ରଶ୍ନାବଳୀକୁ ଲେଖିବା ଦରକାର ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ଯଦି ସେ ଆମର ପିତା, ତେବେ ତ ସର୍ବବ୍ୟାପୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ସିଏ ତ ସମସ୍ତଙ୍କର ସଦ୍ଗତି ଦାତା, ପତିତ ପାବନ, ଗୀତାର ଭଗବାନ ଅଟନ୍ତି। ତେବେ ନିଶ୍ଚିତ ଭାବରେ କେତେବେଳେ ଆସି ଜ୍ଞାନ ଦେଉଥିବେ। ଯଦି ଏକଥା ସତ୍ୟ, ତେବେ ତାଙ୍କର ଜୀବନ କାହାଣୀକୁ ତୁମେ ଜାଣିଛ। ଯଦି ଜାଣିନାହଁ ତେବେ ତ ସମ୍ପତ୍ତି ମିଳିପାରିବ ନାହିଁ। ପିତାଙ୍କ ଠାରୁ ସମ୍ପତ୍ତି ନିଶ୍ଚିତ ମିଳିବ। ପୁଣି ଦ୍ୱିତୀୟ ପ୍ରଶ୍ନ ପଚାର, ପ୍ରଜାପିତା ବ୍ରହ୍ମା ଏବଂ ତାଙ୍କର ମୁଖ ବଂଶାବଳୀ କନ୍ୟାକୁ ଜାଣିଛ, ଯାହାଙ୍କର ନାମ ହେଉଛି ସରସ୍ୱତୀ, ଯିଏକି ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି। ତାଙ୍କୁ ଜ୍ଞାନର ଦେବୀ କୁହାଯାଇଛି। ସେ ହେଉଛନ୍ତି ଜଗଦମ୍ବା। ତେବେ ନିଶ୍ଚିତ ଭାବରେ ତାଙ୍କର ସନ୍ତାନମାନେ ମଧ୍ୟ ଥିବେ ଏବଂ ପିତା ବି ମଧ୍ୟ ଥିବେ। ଜ୍ଞାନଦାତା ତ ପରମାତ୍ମା ଅଟନ୍ତି, କିନ୍ତୁ ପ୍ରଜାପିତା ଏବଂ ଜଗଦମ୍ବା କାହାକୁ କୁହାଯାଇଛି ତାହା ଜାଣିଛ? ତାଙ୍କୁ ବାବା କହୁନ୍ତି ଧନର ଦେବୀ ଲକ୍ଷ୍ମୀ ମଧ୍ୟ କୁହାଯାଇଛି। ଅର୍ଥାତ୍ ସେତେବେଳେ ଯେ ଜ୍ଞାନ ଜ୍ଞାନେଶ୍ୱରୀ ନୁହନ୍ତି, ତେବେ ଏହି ବ୍ରହ୍ମା ସରସ୍ୱତୀ ହିଁ ରାଜରାଜେଶ୍ୱରୀ ହେଉଛନ୍ତି। ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ନିଶ୍ଚିତ ସ୍ୱର୍ଗ ଦୁନିଆର ମାଲିକ ହେଉଥିବେ। ବର୍ତ୍ତମାନ ସମୟ ହେଉଛି ସଙ୍ଗମର ସମୟ ବା ଏହାକୁ କୁମ୍ଭ ମଧ୍ୟ କୁହାଯାଇପାରିବ। ଭକ୍ତି ମାର୍ଗରେ ଏହି କୁମ୍ଭ ମେଳାରେ ଦେଖ କ'ଣ କ'ଣ ସବୁ ହେଉଛି। କାରଣ ଭକ୍ତି ମାର୍ଗରେ କୁମ୍ଭର ଅର୍ଥ ଏବଂ ଏଠିକାର ଅର୍ଥରେ ରାତି ଦିନର ପାର୍ଥକ୍ୟ ରହିଛି। ତାହା ହେଲା ପାଣିର ନଦୀ ଏବଂ ସାଗରର ମେଳା। ଏଠାରେ ମନୁଷ୍ୟ ରୂପୀ ଗଙ୍ଗାମାନେ ଯିଏକି ଜ୍ଞାନ ସାଗରଙ୍କ ଠାରୁ ବାହାରିଛନ୍ତି, ସେମାନଙ୍କର ମିଳନର ମେଳା। ଏହି ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚରାଯାଉଛି ଯେ ପତିତରୁ ପାବନ କିଏ କରୁଛନ୍ତି? ଏସବୁ ତ ଜାଣିବାର କଥା ନା? ସେଥିପାଇଁ ତ ପଚାରୁଛୁ। ଏହି ମାତା ପିତାଙ୍କର ଜ୍ଞାନ ଦ୍ୱାରା ତୁମେ ରାଜରାଜେଶ୍ୱରୀ ହୋଇପାରିବ। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା କ'ଣ ମୁଖ ମିଠା ହୋଇପାରିବ? ଅର୍ଥାତ୍ କୌଣସି ପ୍ରାପ୍ତି ହୋଇପାରିବ ନାହିଁ। ବାବା କହୁଛନ୍ତି, କହିବା ଦ୍ୱାରା କ'ଣ ମୁଖ ମିଠା ହୋଇପାରିବ? କୌଣସି ପ୍ରାପ୍ତି ହୋଇପାରିବ? ଏବେ ତ ତୁମମାନଙ୍କ ଭକ୍ତିର ଫଳ ଜ୍ଞାନ ମିଳୁଛି। ଯେହେତୁ ଏବେ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ବାବା କହୁଛନ୍ତି ପିଲାମାନେ ଅଶରୀର ହୁଅ। ଆତ୍ମାକୁ ଏବେ ଜ୍ଞାନ ମିଳୁଛି, ତେଣୁ ଆତ୍ମା କହୁଛି ମୋତେ ଏବେ ବାବାଙ୍କ ନିକଟକୁ ଫେରିବାକୁ ହେବ, ତାପରେ ଯାଇ ପ୍ରାରବ୍ଧ ମିଳିବ। ଇତିମଧ୍ୟରେ ରାଜଧାନୀ ମଧ୍ୟ ସ୍ଥାପନ ହୋଇଯାଉଛି। ଏସବୁ କେତେ ବୁଝିବାର କଥା। ତେବେ ଏହି ପ୍ରଶ୍ନାବଳୀ କେତେ ରହସ୍ୟଯୁକ୍ତକ, ଯାହାକି ସମସ୍ତଙ୍କର ପକେଟରେ ରହିବା ଦରକାର। ସେବାଧାରୀ ସନ୍ତାନମାନେ ହିଁ ଏହିସବୁ କଥା ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କ ପାଇଁ ବାବାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ପିଲାମାନେ ନିଜ ଭବିଷ୍ୟତକୁ ଶ୍ରେଷ୍ଠ କର, ନଚେତ୍ କଳ୍ପ କଳ୍ପ ଛୋଟ ପଦ ମିଳିବ।
ଯେପରି ଏହି ବାବା ମହାରାଜା ମହାରାଣୀ ହେଉଛନ୍ତି, ସେହିପରି ପିଲାମାନେ ମଧ୍ୟ ହେବା ଉଚିତ। କିନ୍ତୁ ନିଜ ଉପରେ ସେତିକି ନିଶ୍ଚୟ ରହିବା ଦରକାର। ରାଜାମାନଙ୍କର ମଧ୍ୟ ବହୁତ କ୍ଷମତା ଥାଏ। ସେଠାରେ ତ କେବଳ ସୁଖ ହିଁ ସୁଖ ଥିବ ଏବଂ ଏଠାରେ ଯେଉଁମାନେ ରାଜା ହେଉଛନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ପୁଣ୍ୟ କରିବା ଦ୍ୱାରା ହିଁ ହେଉଛନ୍ତି। ରାଜାଙ୍କର ନିର୍ଦ୍ଦେଶ ଅନୁସାରେ ସାରା ପ୍ରଜା ଚାଲିଥାନ୍ତି। ବର୍ତ୍ତମାନ ତ ଭାରତବାସୀଙ୍କର କେହି ରାଜା ନାହାନ୍ତି, ପଞ୍ଚାୟତି ରାଜ୍ୟ ଚାଲିଛି। ତେଣୁ କେତେ ଦୁର୍ବଳ ହୋଇଯାଉଛି। ବାବା ଜାଣିଛନ୍ତି ବହୁତ ପିଲାଙ୍କୁ ବିକାରର ତୋଫାନ ଆସୁଛି, କିନ୍ତୁ ସେମାନେ ବାବାଙ୍କୁ ଜଣାଉନାହାନ୍ତି। ବାସ୍ତବରେ ବାବାଙ୍କୁ ପତ୍ର ଲେଖିବା ଦରକାର ଯେ ଏଭଳି ପ୍ରକାରର ତୋଫାନ ଆସୁଛି, ତେଣୁ ଆପଣ ପରାମର୍ଶ ଦିଅନ୍ତୁ। ବାବା ମଧ୍ୟ ପରିସ୍ଥିତିକୁ ଦେଖି ପରାମର୍ଶ ଦେଇଥାନ୍ତି। ତେବେ ପିଲାମାନେ ଆପେ ଆପେ ପତ୍ର ଲେଖୁନାହାନ୍ତି ନା ତାଙ୍କର କୌଣସି ସାଥୀ ମଧ୍ୟ ଅଛି। ସମାଚାର ଦେଉଛନ୍ତି କି ବାବା ଆମର ସାଥୀ ଭାଇ ବା ଭଉଣୀଙ୍କର ଅବସ୍ଥା ଏହିଭଳି ହୋଇଯାଇଛି, କିନ୍ତୁ ବାବାଙ୍କୁ ତ ସମାଚାର ଦେବା ଉଚିତ ନା। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ରାତ୍ରି କ୍ଲାସ୍ 11/1/69 ମସିହା। ବେହଦର ପିତା ଅର୍ଥାତ୍ ସାରା ବିଶ୍ୱର ଅବିନାଶୀ ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ନିଜର କରୁଛନ୍ତି, ରାଜପଦ ପ୍ରାପ୍ତ କରିବା ପାଇଁ ଶିକ୍ଷା ଦେଉଛନ୍ତି, ପବିତ୍ର ମଧ୍ୟ କରୁଛନ୍ତି। ବାବା ବଡ଼ ସହଜ ଭାବରେ ନିଜର ପରିଚୟ ଏବଂ ସମ୍ପତ୍ତିର ଜ୍ଞାନ ଦେଉଛନ୍ତି, ଯାହାକୁ ପିଲାମାନେ ନିଜେ ନିଜେ ବୁଝିପାରିବେ ନାହିଁ। ତେବେ ବେହଦର ପିତାଙ୍କ ଠାରୁ ନିଶ୍ଚିତ ଭାବରେ ବେହଦର ସମ୍ପତ୍ତି ମିଳିବ। ଏହି କଥା ଭଲ ଭଲ ବୁଦ୍ଧିବାନ ପିଲାମାନେ ହିଁ ବୁଝିପାରିବେ। ବାବା ଯେଉଁ ସମ୍ପତ୍ତି ଦେଉଛନ୍ତି, ଘରକୁ ଯିବାର, ପାଠପଢ଼ାର ଏବଂ ସ୍ୱର୍ଗର ରାଜତ୍ୱ କରିବାର ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ ପବିତ୍ର ଦୈବୀ ସମ୍ପ୍ରଦାୟର ହୁଅନ୍ତି, ସେହିମାନେ ହିଁ ରାଜଧାନୀରେ ଆସନ୍ତି। ଯେଉଁମାନେ ଯେତେ ନିଜେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ସେହି ଅନୁସାରେ ହିଁ ଉଚ୍ଚ ପଦ ପାଇବେ। ଏତେ ସବୁ ପିଲା ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ବାବା ସେମାନଙ୍କୁ ସ୍ୱର୍ଗର ମାଲିକ ନରରୁ ନାରାୟଣ କରୁଛନ୍ତି। ସିଏ ରାଜତ୍ୱର ମାଲିକ। ତେଣୁ ବେହଦର ପିତା ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି, ଆମେ ତାଙ୍କର ସନ୍ତାନ ହିସାବରେ ସ୍ୱର୍ଗର ରାଜତ୍ୱ କରିବାର ଅଧିକାର ନେଉଛୁ। ଏଥିରେ ଯଥା ରାଜାରାଣୀ ତଥା ପ୍ରଜା, ଯିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ହିଁ ଉଚ୍ଚ ପଦ ପାଇବେ। ତେଣୁ ଏହା ହେଉଛି ରାଜପଦ ପାଇବାର ପୁରୁଷାର୍ଥ। ସତ୍ୟଯୁଗର ରାଜତ୍ୱ ତ ସମସ୍ତଙ୍କୁ ମିଳିବାର ନାହିଁ। ତେବେ ଯିଏ ଯେତେ ପୁରୁଷାର୍ଥ କରିବ ସେହି ଅନୁସାରେ ହିଁ ଉଚ୍ଚ ପଦ ପାଇବେ। କାରଣ ପୁରୁଷାର୍ଥ ଉପରେ ହିଁ ପ୍ରାରବ୍ଧ ନିର୍ଭର କରୁଛି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଯିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ହିଁ ରାଜତ୍ୱ ମିଳିବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇଲେ ହିଁ ତମୋପ୍ରଧାନରୁ ସତୋପ୍ରଧାନ ପବିତ୍ର ସୁନା ହୋଇପାରିବ ଏବଂ ରାଜତ୍ୱ ମଧ୍ୟ ମିଳିବ। ଯେପରି ଏଠାରେ ସମସ୍ତେ କହୁଛନ୍ତି ଆମେ ଭାରତର ମାଲିକ, ସେହିଭଳି ସ୍ୱର୍ଗ ଦୁନିଆର ମାଲିକ ତ ସମସ୍ତେ ହେବେ। କିନ୍ତୁ ପଦ କ'ଣ ପାଇବେ? ପାଠପଢ଼ା ଶେଷ ହେବା ପରେ ସ୍ୱର୍ଗ ଦୁନିଆରେ ଆମର ପଦ କିଭଳି ହେବ? ତୁମେମାନେ ଏବେ ସଙ୍ଗମ ଯୁଗରେ ପାଠ ପଢ଼ୁଛ, କିନ୍ତୁ ସତ୍ୟଯୁଗରେ ରାଜତ୍ୱ କରିବା। ବାବା ଯୋଗ ମଧ୍ୟ ଶିଖାଉଛନ୍ତି ଏବଂ ପାଠ ବି ମଧ୍ୟ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଆମେ ରାଜଯୋଗ ଶିକ୍ଷା କରୁଛୁ। ବାବାଙ୍କୁ ମନେ ପକାଇ ପବିତ୍ର ମଧ୍ୟ ହେଉଛୁ। ଏହାପରେ ଆମର ପୁନର୍ଜନ୍ମ ଆଉ ରାବଣ ରାଜ୍ୟରେ ହେବ ନାହିଁ, ରାମ ରାଜ୍ୟରେ ହେବ। ଏବେ ଆମେ ମନ୍ମନା ଭବ ଏବଂ ମଧ୍ୟାଜିତ ଭବ ପାଠ ପଢ଼ୁଛୁ। ଏବେ କଳିଯୁଗର ଅନ୍ତିମ ସମୟ, ଏହାପରେ ସତ୍ୟଯୁଗ ସ୍ୱର୍ଗ ଦୁନିଆ ନିଶ୍ଚିତ ଆସିବ। ବାବା ସଙ୍ଗମ ଯୁଗରେ ହିଁ ଆସି ଏହି ବେହଦର ସ୍କୁଲ ଖୋଲିଛନ୍ତି, ଯେଉଁଠାରେ ବେହଦର ରାଜପଦ ପ୍ରାପ୍ତ କରିବା ପାଇଁ ବେହଦର ପାଠପଢ଼ା ହେଉଛି।
ତୁମେମାନେ ଜାଣିଛ, ଏବେ ଆମେ ନୂଆ ଦୁନିଆର ମାଲିକ ହେବୁ। ନୂଆ ଦୁନିଆକୁ ସ୍ୱର୍ଗ କୁହାଯାଏ। ଏହି ସ୍ମୃତି ଦ୍ୱାରା ନିଶା ଚଢ଼ିଯାଉଛି ନା? ନିଶ୍ଚିତ ଭାବରେ ପୁରୁଣା ଦୁନିଆ ପରେ ନୂଆ ଦୁନିଆ ଆସିବ। ପିଲାମାନଙ୍କର ଏବେ ସବୁ କଥା ମନେ ପଡ଼ିଯାଉଛି। ଏବେ ସବୁ ପିଲାମାନଙ୍କର ଅନ୍ତରରେ ଏହି କଥା ରହିଛି ଯେ ସ୍ୱର୍ଗର ମାଲିକ କରିବା ପାଇଁ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କୁ ସଦାସର୍ବଦା ଏହି କଥା ମନେ ରହିବା ଦରକାର ଯେ ଉଚ୍ଚରୁ ଉଚ୍ଚ ସତ୍ୟଯୁଗର ରାଜାରାଣୀ କରିବା ପାଇଁ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ରାଜଯୋଗ ଦ୍ୱାରା ଆମକୁ ରାଜତ୍ୱ ପ୍ରାପ୍ତ ହେଉଛି, ଯେଉଁଥିରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଅନ୍ତର୍ନିହିତ। ଏହି ବାବାଙ୍କ ଶରୀରରେ ଏବେ ଶିବ ବାବା ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଉଚ୍ଚର ଉଚ୍ଚ, ଯାହାକି ଆତ୍ମ ଅନୁଭବ କରିପାରୁଛି। ଯେତେବେଳେ ସତ୍ୟଯୁଗକୁ ଯିବା, ସେଠିକାର ବସିବାର ଢଙ୍ଗ ଉଚ୍ଚକୋଟୀର ହେବ। ସବୁ ବିଦ୍ୟାର୍ଥୀମାନଙ୍କର ବସିବାର ସ୍ଥାନ ବି ମଧ୍ୟ ଅଲଗା ଅଲଗା ହେବ। ଜଣଙ୍କ ସ୍ଥାନରେ ଆଉ ଜଣେ ବସିପାରିବେ ନାହିଁ। ଜଣଙ୍କର ଅଭିନୟ ଆଉ ଜଣଙ୍କ ସହିତ ମିଶିପାରିବ ନାହିଁ। ବାବା ବୁଝାଉଛନ୍ତି, ଆତ୍ମା ଭିତରେ ସାରା କଳ୍ପର ରେକର୍ଡ ଭରା ହୋଇଛି। ଡ୍ରାମାର ଯୋଜନା ଅନୁସାରେ ଆମର ପୁରୁଷାର୍ଥ ଚାଲିଛି। କିଏ ରାଜା ହେବ, କିଏ ରାଣୀ ହେବ। ଶେଷ ସମୟରେ ପୁରୁଷାର୍ଥର ଫଳାଫଳ ଜଣାପଡ଼ିବ। ତାପରେ ମାଳା ତିଆରି ହେବ। ତେବେ ଅଧିକ ନମ୍ବର ରଖି ପାସ୍ ହେଉଥିବା ଆତ୍ମାମାନଙ୍କୁ ନିଶ୍ଚିତ ଜଣାପଡ଼ିଯିବ। ଯେପରି ସମସ୍ତେ ଜାଣନ୍ତି, ମରିଯିବା ପରେ ଆତ୍ମା ଯାଇ ନିଜର କର୍ମ ଅନୁସାରେ ଆଉ ଏକ ଜନ୍ମ ନେଇଥାଏ। ସେହିପରି ଯଦି ପୁରୁଷାର୍ଥ କରୁନାହାନ୍ତି, ତେବେ କମ୍ ପଦ ପାଇବେ। ଏଭଳି ବିଚାର କରିବା ଦ୍ୱାରା ଖୁସି ମିଳିଥାଏ। ଯେଉଁମାନେ ଯେଉଁଭଳି ମହାରଥୀ ହୋଇଥିବେ, ସେମାନଙ୍କର ମହିମା ମଧ୍ୟ ସେହିଭଳି ହେବ। ସମସ୍ତେ ଏକାଭଳି ମୂରଲୀ ମଧ୍ୟ ଶୁଣାଇ ପାରୁନାହାନ୍ତି। ପ୍ରତ୍ୟେକଙ୍କର ମୂରଲୀ ଶୁଣେଇବା ମଧ୍ୟ ଅଲଗା ଅଲଗା। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ ନା? ଏବେ ପିଲାମାନଙ୍କର ନିଜର କର୍ମ ଉପରେ ଧ୍ୟାନ ରହିଛି। ବାବା ମାମା ଯେଉଁଭଳି କର୍ମ କରିବେ, ତାଙ୍କର ପିଲାମାନେ ମଧ୍ୟ ତାହା ଶିଖିବେ। ଏବେ ତୁମେ ଶ୍ରେଷ୍ଠ କର୍ମ କରୁଛ। ପିଲାମାନଙ୍କର ସେବାରୁ ହିଁ ସବୁକିଛି ଜଣାପଡ଼ିଥାଏ। ମହାରଥୀମାନଙ୍କର ପରିଶ୍ରମ ଲୁଚି ରହିପାରିବ ନାହିଁ। ତୁମେ ଜାଣିପାରିବ, ଯେଉଁମାନେ ଉଚ୍ଚ ପଦ ପାଇବାର ମେହନତ କରୁଛନ୍ତି, ତେବେ ସମସ୍ତଙ୍କ ପାଇଁ ସୁଯୋଗ ମଧ୍ୟ ରହିଛି। ଉଚ୍ଚ ପଦ ପାଇବା ପାଇଁ ମନ୍ମନାଭବର ମନ୍ତ୍ର ଅର୍ଥ ସହିତ ତୁମକୁ ମିଳିଛି। ପିଲାମାନେ ଜାଣୁଛନ୍ତି, ଏହି ଗୀତ ଜ୍ଞାନର ସାଗର ବାବା ହିଁ ନିଜେ ଆସି ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ସଠିକ୍ ଜ୍ଞାନ ହିଁ ଦେବେ। ତାପରେ ସବୁକିଛି ଧାରଣା ଉପରେ ହିଁ ନିର୍ଭର କରୁଛି। ତେଣୁ ଯାହା ସବୁ ଶୁଣୁଛ, ସେଗୁଡ଼ିକ କାର୍ଯ୍ୟକାରୀ କରିଚାଲ। ତେବେ ଏହା ସେହି ବାବା କହୁଛନ୍ତି, ଏଭଳି କଷ୍ଟ ସାଧ୍ୟ ତ ନୁହେଁ ବାବାଙ୍କୁ ମନେ ପକାଇବା ଏବଂ ଚକ୍ରକୁ ଜାଣିବା। ଏହା ହେଉଛି ଅନ୍ତିମ ଜନ୍ମର ପାଠପଢ଼ା, ଯାହାକୁ ପାସ୍ କରି ନୂଆ ଦୁନିଆକୁ ଚାଲିଯିବ। ଗାୟନ ମଧ୍ୟ ରହିଛି, ନିଶ୍ଚୟରେ ହିଁ ବିଜୟମୟ ସମାହିତ। ତେଣୁ ପ୍ରୀତ ବୁଦ୍ଧି ପିଲାମାନେ ଜାଣିଛନ୍ତି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ସବୁକିଛି ଆମ ଆତ୍ମାରେ ଧାରଣା କରୁଛି। ଆତ୍ମା ହିଁ ଶରୀର ଦ୍ୱାରା ପାଠ ପଢ଼ୁଛି, ଚାକିରି କରୁଛି। ଏସବୁ ହେଲା ବୁଝିବାର କଥା। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, ପୁଣି ମାୟା ରାବଣ ବୁଦ୍ଧିର ଯୋଗ ତୁଟାଇ ଦେଉଛି। ତେଣୁ ମାୟାଠାରୁ ତୁମକୁ ସାବଧାନ ରହିବାକୁ ହେବ। ତୁମେମାନେ ଯେତେ ଯେତେ ଆଗକୁ ବଢ଼ିବ, ସେତେ ସେତେ ତୁମର ପ୍ରଭାବ ମଧ୍ୟ ଜଣାପଡ଼ିବ ଏବଂ ତୁମର ବହୁତ ଖୁସିରେ ରହିବେ। ତ ବାବା କହୁଛନ୍ତି, ଏବେ ତୁମେ ବହୁତ ଖୁସିରେ ରହିବ, ଯେତେବେଳେ ନୂଆ ଜନ୍ମ ନେବ ସେତେବେଳେ ବହୁତ ଆଡ଼ମ୍ବର ହେବ। ଆଚ୍ଛା, ମିଠେ ମିଠେ ଆତ୍ମିକ ପିଲାମାନଙ୍କୁ ଆତ୍ମିକ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ଶୁଭରାତ୍ରି। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ବି ମଧ୍ୟ ୟାଦ ପ୍ୟାର ଏବଂ ଶୁଭରାତ୍ରି। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଭିତର ବାହାର ସ୍ୱଚ୍ଛ ରହିବାକୁ ହେବ। କୌଣସି କଥା ବାବା କହୁଛନ୍ତି, କୌଣସି କଥା ନ ଲୁଚାଇ ସଚ୍ଚା ହୃଦୟରେ ବାବାଙ୍କୁ ନିଜର ସମାଚାର ଦେବାକୁ ହେବ। 2। ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ଅଶରୀର ହେବାର ଅଭ୍ୟାସ କରିବାକୁ ହେବ, ଚୁପ୍ ରହିବାକୁ ହେବ। ବରଦାତାଙ୍କର ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ଉଡ଼ିବାର କଳାର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ମୋରକୁ ତୋରରେ ପରିବର୍ତ୍ତନ କରି ଉଡ଼ିବାର କଳାର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ବିସ୍ତାର, ଏହି ବିନାଶୀ ଶରୀର ମଧ୍ୟ ଧନ ତଥା ପୁରୁଣା ମନ ମୋର ନୁହେଁ, ବାବାଙ୍କୁ ଦେଇଦେଉଛ। ପ୍ରଥମରୁ ହିଁ ଏହି ସଂକଳ୍ପ କରିଛ ଯେ ଏସବୁ କିଛି ତୁମର, ଏଥିରେ ବାପଦାଦାଙ୍କର କୌଣସି ଫାଇଦା ଅର୍ଥାତ୍ ଲାଭ ନାହିଁ। ତୁମର ହିଁ ଲାଭ, କାହିଁକି ନା ମୋର କହିବା ଦ୍ୱାରା ବାନ୍ଧି ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ସ୍ୱତନ୍ତ୍ର ହୋଇଯାଉଛ। ମୋର କହିବା ଦ୍ୱାରା ବୋଝ ଉଠାଇବା ବାଲା ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ଡବଲ ଲାଇଟ୍ ଟ୍ରଷ୍ଟି ହୋଇଯାଉଛ। ଏବଂ ଯେ ପର୍ଯ୍ୟନ୍ତ ହାଲୁକା ହୋଇନାହଁ, ସେ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ପହଞ୍ଚି ପାରିବ ନାହିଁ। ହାଲୁକା ରହିଲା ବାଲା ଆତ୍ମାମାନେ ହିଁ ନିଜର ଉଡ଼ିବାର କଳା ଦ୍ୱାରା ଆନନ୍ଦର ଅନୁଭୂତି କରିଥାନ୍ତି। ତେଣୁ ହାଲୁକା ସ୍ଥିତିରେ ରହିବାର ହିଁ ମଜା ରହିଛି। ସ୍ଲୋଗାନ, ବାବା କହୁଛନ୍ତି, ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ପ୍ରକୃତି ବା କୌଣସି ବ୍ୟକ୍ତି ନିଜର ପ୍ରଭାବ ପକାଇ ପାରୁନଥିବ। ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ପ୍ରକୃତି ବା କୌଣସି ବ୍ୟକ୍ତି ନିଜର ପ୍ରଭାବ ପକାଇ ପାରୁନଥିବ। ଓମ୍ ଶାନ୍ତି।